ହରିଦ୍ୱାର ରେ ଆଜି ହଉଛେ ଆଉ ଗୋଟେ ନୂଆ ଦିନ। ଚାରିଆଡ଼େ ଶାଗୁଆ ଶାଗୁଆ ଗଛ ପତର, ଆଉ ଆମେ ଦୁଇ ଜଣ ବି ଆଜି ଶାଗୁଆ ଶାଗୁଆ ପିନ୍ଧିକରି ପୁରା ମ୍ୟାଚିଂ କରିଥିଲୁ। ବ୍ରେକଫାଷ୍ଟ କରବାର ଲାଗି ଯେନ୍ ଜାଗାରେ ପହଞ୍ଚିଲୁ, ହେଟାକେ କହୁଛନ୍ ଜଲପାନ ଗୃହ। କାଁ କରବ, ଜାଗା ବଦଲିଲେ ଭାଷା ବି ବଦଲି ଯାଏସି। ଜଲପାନରେ ଆମେ ଖାଇଲୁ ପୁରୀ ଆର୍ ତରକାରୀ। ତାରପରେ ଲସି ଗୁଟେ ଗୁଟେ ପିଇ କରି ସିଧା ବାହାରି ଗଲୁ ହରିଦ୍ୱାର ଏକ୍ସପ୍ଲୋର କରବାର ଲାଗି। ପହଲା ତ ଗଲୁ ଦକ୍ଷେଶ୍ୱର ମହାଦେବ ମନ୍ଦିର। ଏଟା ହଉଛେ ସେ କୁଣ୍ଡ ଯେନ ମାତା ସତୀ ଆତ୍ମଦାହ କରିଥିଲେ ଅଗ୍ନିରେ। ଆଉ ଗୋଟେ ମନ୍ଦିର ଗଲୁ, ଆଉ ଇଟାକେ କହୁଛନ୍ ପାଇଲଟ ବାବା ମନ୍ଦିର। ଏତ୍କି ଭିତରେ ତ ଟଣ୍ଟି ଶୁଖି ଯାଇଥିଲା ନ, ବାହାରେ ଥଣ୍ଡା ଥଣ୍ଡା ଜଲଜିରା ଦେଖିକରି ଟିକେ ଟିକେ ପିଇଦେଲୁ, ଆଉ ତାରପରେ ଫେର ଆମର ଗାଡ଼ି ବଢି ଚାଲିଲା। ଇଟା ହେଉଛି ମା ବାପାର ଲାଗି ଗୋଟେ ପରଫେକ୍ଟ ଜାଗା। ଭିଆର ଦର୍ଶନରେ ଯେନ୍ ଜ୍ୟୋତିର୍ଲିଙ୍ଗ ବଲବେ, ହେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରେଇ ଦଉଥିଲେ। ଆଖିରେ ଖାପି ଦେଇକରି ଓମକାରେଶ୍ୱର, ମହାକାଲ, ଭୀମାଶଙ୍କର, କେତେ ଜ୍ୟୋତିର୍ଲିଙ୍ଗର ଦର୍ଶନ ହେଇଗଲା। ସେଟା ବି ପୁରା ପାଖ ଦେଖିଲା ବାଗିର ଲାଗୁଥିଲା। ଶୀଷ ମହଲରେ ପହଞ୍ଚିଲା ବେଲେ ଚାରିଆଡ଼େ ମିରର, ଆମେ ତ ଡବଲ ଡବଲ ଦିଶୁଥିଲୁ। କିଛି ଟାଇମ ଶାନ୍ତିକୁଞ୍ଜରେ ରହିକରି ସିଧା ବଢି ଚାଲିଲୁ ମୋତି ବାଜାର ଆଡ଼େ। ରିକ୍ସାର ପଛର ସିଟ୍ରେ ଉଲ୍ଟିଆ ବସିକରି ଉଲ୍ଟିଆ ରାସ୍ତା ଦେଖି ଦେଖି ଯିବାର ବି ଗୋଟେ ଅଲଗା ମଜା ଏ। ଡର ବି ଟିକେ ଟିକେ ଲାଗୁଥିଲା, ହେଲେ ମୋରନୁ ବେଶୀ ମା ଡରୁଥିଲେ। କହୁଥିଲେ, ବନେ କରି ଧରିଥା, ଯେନ୍ତା ସଲଡି ନେଇ ଯିବୁ। ପହଞ୍ଚି ଗଲୁ ତାରପରେ ଗଙ୍ଗା ଘାଟରେ। ଗଙ୍ଗା ମାତାଙ୍କର ଦର୍ଶନ ପରେ ଫୁଲ ଦୀପ ଚଢେଇ କରି ମା ପୂଜାଟେ କରିଦେଲେ, ଆଉ ତାରପରେ ଷ୍ଟାର୍ଟ ହେଇଗଲା ଗଙ୍ଗା ଆଳତି।
श्री जय गंगे माता, जो नर तुझको।
ଫିରଲା ବେଲେ ଫିର ଘେ ମୋତି ବାଜାର ହେଇକରି ଫିରଲୁ। ଇନ ପୂଜା ସାମାନ ସାଙ୍ଗେ ରକମ ରକମର ଘର କରନା ସାମାନ ବି ମିଲୁଥିଲା। ହେଲେ ଏତ୍କି ଭିତରେ ତ ରାତିର 9 ବାଜି ଯାଇଥିଲା ନ, ଫିରି ଆଇଲୁ ହୋଟେଲ କେ। ନେକ୍ସଟ ଭିଡିଓରେ ଦେଖାମି ପାହାଡ଼ ଉପରକେ କେନ୍ତା ଗଲୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦଉନ୍ ଚ୍ୟାନେଲ କେ।